ବ୍ରେକ୍ ପରେ ସ୍ୱାଗତ। ଚାଷୀ ଆତ୍ମହତ୍ୟା ଏକ ବେଶ ଅତି ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ତାକୁ ନେଇକି ଚାଷୀକୁ ନେଇକି ରାଜନୀତି କରାଯାଉଛି ଏବଂ ଏକ ପ୍ରହସନରେ ପରିଣତ ହୋଇଛି ବୋଲି ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ତେବେ ପ୍ରକୃତରେ କାହାର ଦରଦ ଚାଷୀଙ୍କ ପାଇଁ, ୟାକୁ ନେଇ ଆମର ଆଜିର ବିତର୍କ ଚାଷୀ, ଚାଷ, ରାଜନୀତି। ସବୁଆଡ଼େ ଲୁହ ଭର୍ତ୍ତି, କିନ୍ତୁ କାହା ଆଖିର ଲୁହ ପାଣି ଆଉ କାହା ଆଖିର ଲୁହ ପାଣିଚିଆ, ୟାକୁ ନେଇକି ଲୋକ ପଚାରୁଛନ୍ତି। ପ୍ରକୃତରେ ଏସି ରୁମ୍ ଭିତରେ ବିଧାୟକଙ୍କର କାନ୍ଦଣାକୁ ଚାଷୀ ଆକ୍ସେପ୍ଟ କରିପାରୁଛନ୍ତି ତ? ଏହାକୁ ନେଇକି ଆମର ପ୍ୟାନେଲରେ ଡିସ୍କସନ କରିବା ପାଇଁ ମଧ୍ୟ ତିନି ପ୍ରମୁଖ ଦଳର ନେତାମାନେ ଉପସ୍ଥିତ ଅଛନ୍ତି। ଦେଖିବା ତାଙ୍କ ଲୁହ କେତେ ପ୍ରକୃତରେ ଖାଣ୍ଟି। ଆମ ସହିତ ଅଛନ୍ତି ବିଜେଡିର ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେପି ବିଧାୟକ ଅଛନ୍ତି ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ବିଧାୟକ ଅଛନ୍ତି ପ୍ରଫୁଲ୍ଲ ମାଝୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, 6 ଦିନ ହେଲାଣି ଆମେ ବିଧାନସଭାର ଗୋଟେ ସମାନ ଚିତ୍ର ଦେଖିବାକୁ ପାଉଛୁ, ବାରମ୍ବାର ମୁଲତବୀ, ହଟ୍ଟଗୋଳ, ହୋହଲ୍ଲା, ଆପଣମାନଙ୍କର ବି ସେ ଏକା ଜିଦ୍। ଶ୍ରୀଯୁକ୍ତ ମିଶ୍ର, ଆରେ ଗୋଟେ ଅସ୍ୱୀକାର ମୁଦ୍ରାରେ ଅଛନ୍ତି ପ୍ରକୃତରେ ରାଜ୍ୟ ସରକାର, କାହିଁକି ଆପଣମାନେ ଆକ୍ସେପ୍ଟ କରିଦେଉନାହାନ୍ତି? ଶ୍ରୀଯୁକ୍ତ ମିଶ୍ର, ଚାଷୀ ଆତ୍ମହତ୍ୟା କରୁଛି ଏବଂ ଋଣଜନିତ ଆତ୍ମହତ୍ୟା କରୁଛି, ଚାଷଜନିତ ଆତ୍ମହତ୍ୟା କରୁଛି, ସ୍ୱୀକାର କରନ୍ତୁ।
ଗୋଟିଏ କଥା ମୁଁ ଗୋଟିଏ କଥା କହିବାକୁ ଚାହୁଁଛି କି ଏଇ ଦେଶରେ ସର୍ବପ୍ରଥମେ ଭାରତର କୃଷି ମନ୍ତ୍ରୀ ରାଧାମୋହନ ସିଂ ଏ ଜିନିଷଟାକୁ ସ୍ୱୀକାର କରନ୍ତୁ କି କୃଷି ଆଉ କୃଷକ ଆଜି କୃଷକ ଆତ୍ମହତ୍ୟା କରୁଛି, ତାର କାରଣ ହେଲା ଚାଷଜନିତ ଏବଂ ଋଣ ବୋଝ ପାଇଁ ପ୍ରଥମତଃ ସେ, ଦ୍ୱିତୀୟତଃ ନାଇଁ, ଶୁଣନ୍ତୁ, ସର୍ବୋଚ୍ଚ ଅଫିସ ଆଗ ଗ୍ରହଣ କରୁ, ସର୍ବୋଚ୍ଚ ଅଫିସ ତ ଗ୍ରହଣ କରୁନି।
ମାନେ ରାଧାମୋହନ ସିଂ ସ୍ୱୀକାର କଲେ ଆପଣ କରିବେ? ଏ କି ଯୁକ୍ତି କ୍ୟାପ୍ଟେନ ମିଶ୍ର, ଇଏ କଣ କମ୍ପିଟିସନ ଚାଲିଛି?
ବାକି
ସେ ସ୍ୱୀକାର କଲେ ଆପଣ ସ୍ୱୀକାର କରିବେ?
କମ୍ପିଟିସନ କଥା ନୁହଁ, କମ୍ପିଟିସନ କଥା ନୁହଁ। ଓଡ଼ିଶାର ତଥ୍ୟ ଗୋଟେ ଯିବ, ମହାରାଷ୍ଟ୍ରର ତଥ୍ୟ ଗୋଟେ ଯିବ, ଛତିଶଗଡ଼ ଗୋଟେ କେନ୍ଦ୍ରବିନ୍ଦୁ ହେଲା ଭାରତ ସରକାର। ସେ ଭାରତ ସରକାର ଯୋଉଠି ସମସ୍ତଙ୍କର ଆଙ୍କଡ଼ା ଅଛି, ସବୁ ଡାଟା ଅଛି, ତାହେଲେ ସେ କହୁ କି ଏଇଟା ଚାଷ ଜନିତ ଆଉ ଋଣ ବୋଝରେ ଚାଷୀ ଆତ୍ମହତ୍ୟା କରୁଛି। ପ୍ରଥମତଃ
କ୍ୟାପ୍ଟେନ ମିଶ୍ର, ଅବାନ୍ତର ଯୁକ୍ତି ଆପଣ ରଖୁଛନ୍ତି। ଆପଣ ଓଡ଼ିଶା କଥା କୁହନ୍ତୁ, ନିଜ ଘର କଥା କୁହନ୍ତୁ।
ନାଇଁ, ପ୍ରଥମ
ପ୍ରକୃତରେ ଓଡ଼ିଶାରେ ଚାଷୀ କାହିଁକି ଆତ୍ମହତ୍ୟା କରୁଛି? ଆପଣ ତାମାନେ ଜାଣିଛନ୍ତି ଋଣ ପାଇଁ ଚାଷୀ ଆତ୍ମହତ୍ୟା କରୁଛି, ଋଣ ବୋଝରେ ଅତିଷ୍ଠ ହୋଇକି ଚାଷୀ ଆତ୍ମହତ୍ୟା କରୁଛି, ଚାଷରେ ବ୍ୟାପକ ଫସଲ ନଷ୍ଟ ହେଉଛି, ସେଇଥିପାଇଁ ସେ ଆତ୍ମହତ୍ୟା କରୁଛି। କିନ୍ତୁ ଯେହେତୁ ବିଜେପି ମାନୁନି, କେନ୍ଦ୍ରରେ ସେ ଯୋଉ ଗଭର୍ଣ୍ଣମେଣ୍ଟ ଅଛି ସିଏ ମାନୁନି, ସେଥିପାଇଁ ଆପଣ ମାନିବେନି?
ନାଇଁ, ମୋତେ ଗୋଟେ କଥା କୁହନ୍ତୁ, ମାନିଦେଲେ ଆଜି ଯଦି ମୁଁ ଏଇ ଷ୍ଟୁଡ଼ିଓରେ କହିଲି ଗୋଟେ ଚର୍ଚ୍ଚା ହଉ କି ଆଜି ମାନିଦେଲୁ ଚାଷୀ ଋଣ ପାଇଁ ଆତ୍ମହତ୍ୟା ହେଉଛି, କ'ଣ ହେଇଯିବ?
ମାନୁଛନ୍ତି,
ସମାଧାନର ବାଟ କୋଉଠି? ସମାଧାନ ଶୁଣନ୍ତୁ, ସେଇଥିପାଇଁ ମୁଁ କହୁଛି ସମାଧାନର ବାଟ ହେଲା, ମୋତେ ଜଷ୍ଟ 2 ମିନିଟ୍ ଦିଅନ୍ତୁ, ମୁଁ କହିଦେବି।
ସମାଧାନର ବାଟ ତ ଆପଣ ବାହାର କରିବେ, ଆପଣ ସରକାର ଅଛନ୍ତି। ହଁ, କୁହନ୍ତୁ।
ଏଇ ଦେଶରେ କୃଷି କ୍ୟାବିନେଟ୍ ଅଛି, କୃଷି କ୍ୟାବିନେଟ୍ ନିଷ୍ପତ୍ତି ନେବା କଥା। ଏଇ ଦେଶରେ Commission for Agriculture Product Costing and Pricing ର ଗୋଟେ କମିଶନ ଅଛି, ଯାହାର ଷ୍ଟାଚ୍ୟୁଟାରୀ ପାୱାର ଅଛି, ସେ ନିଷ୍ପତ୍ତି ନେବା କଥା। ଏଇ ଦେଶରେ ଅଛି ଆପଣଙ୍କର Prime Minister Relief Fund for Agriculture Welfare, ସେଇ କମିଟି ପ୍ରାଇମ୍ ମିନିଷ୍ଟରଙ୍କର, ସେ ନିଷ୍ପତ୍ତି ନେବା କଥା। ସବୁଠାରୁ ମୂଲ୍ୟ ହେଲା ଆଜି ଆତ୍ମହତ୍ୟା କ'ଣ ପାଇଁ କରୁଛି? ଆତ୍ମହତ୍ୟା ଅର୍ଥନୀତି ପାଇଁ କରୁଛି। ତାର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଛି। କିଭଳି ଅର୍ଥନୀତି ସୁଦୃଢ଼ ହେବ? ଯିଏ ପନିପରିବା କରୁ, ଯିଏ କଦଳୀ କରୁ, ଯିଏ ଲଙ୍କା କରୁ, ଯାହା ବି କରୁ, କିନ୍ତୁ ସେ ଆଗ ଧାନ ଚାଷ କରିଥାଏ। ଧାନ ଚାଷର ସମର୍ଥନ ମୂଲ୍ୟ ଏଇ ଦେଶରେ ଭାରତବର୍ଷର ସରକାର କହିଲା ଆସିବା ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ କି ଯାହା ବି ଖର୍ଚ୍ଚ ହେବ ପର କ୍ୱିଣ୍ଟାଲ, ତା ଉପରେ 50% ଫାଇଦା ଦେଇକି ଆମେ ଦେଢ଼ଗୁଣ କରିକି ଦେବୁ। କିନ୍ତୁ 1410ରୁ 1470 କଲେ, ମାତ୍ର 60 ଟଙ୍କାର ବୃଦ୍ଧି, ଯୋଉଟା 6%। ମୋର କହିବା କଥା, ଯେତେ ଦିନ ପର୍ଯ୍ୟନ୍ତ ଗୋଟିଏ ସମସ୍ୟାର ଗୋଟିଏ ହିଁ ସମାଧାନ, ସମର୍ଥନ ମୂଲ୍ୟ। ଆଜି ଚାଷୀ ଯାହା ଖର୍ଚ୍ଚ କରୁଛି ବିଲରେ ସେଇଟା ପାଉନି। ଆମେ ଗୋଟିଏ କଥା କହୁଛୁ, ସମର୍ଥନର ଗୋଟିଏ ଚାଷୀର ସବୁ ସମସ୍ୟାର ସମାଧାନ ହେଲା ମିନିମମ୍ ସପୋର୍ଟ ପ୍ରାଇସ୍। ଆଉ ମିନିମମ୍ ସପୋର୍ଟ ପ୍ରାଇସ୍
ଶ୍ରୀଯୁକ୍ତ ମିଶ୍ର, ଇଏ ହୁଏତ ଆପଣଙ୍କୁ ଗୋଟେ ପ୍ରସଙ୍ଗ ମିଳିଛି ଆରୋପ ପ୍ରତ୍ୟାରୋପ ପାଇଁ କି ଇଏ ଗୋଟିଏ କାରଣ ହେଇପାରେ, ସବୁ କାରଣ ନୁହେଁ। ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ମୁଖ୍ୟତଃ ଦାୟୀ ରହିବେ ନା ନାହିଁ?
ମତେ ଗୋଟେ କଥା କୁହନ୍ତୁ, ଗୋଟେ
ନା ଚାଷୀଙ୍କ ପାଇଁ ଆପଣ 17 ବର୍ଷରେ କଣ କରିଛନ୍ତି ଶ୍ରୀଯୁକ୍ତ ମିଶ୍ର, ଆପଣ ମତେ କୁହନ୍ତୁ।
ସେଇଆ କହୁଛି, 17 ବର୍ଷ ପୂର୍ବରୁ ଯେତେବେଳେ ଆମର କ୍ରପ୍ ପ୍ରଡକ୍ସନ ଥିଲା 50,000 lakh metric ton, ଆଜି 1,15,000 ଲାଖ ମେଟ୍ରିକ୍ ଟନ୍। ଚାଷୀ ପାଇଁ କ'ଣ କରୁଛୁ ଆପଣ ଶୁଣନ୍ତୁ। ତାପରେ ଜଳ ସଂସାଧନରେ ଆମେ ପ୍ରାୟ 150 ବ୍ଲକ ଉପରେ ଆମେ 35% ପହଞ୍ଚି ପାରିଲୁଣି। ଯେଉଁ ବ୍ଲକରେ ପହଞ୍ଚି ପାରୁନି ସେଠି ଜଳ ସଂସାଧନର ଅସୁବିଧା ଅଛି, ସେଇଥିପାଇଁ ପହଞ୍ଚି ପାରୁନୁ। ତୃତୀୟତଃ ଆପଣ mega lift, borewell, river lift, electrification ମାଧ୍ୟମରେ ଯେଉଁ ଜାଗାରେ ପହଞ୍ଚିବା କଥା ନୁହଁ ସେଇ ଜାଗାରେ ପହଞ୍ଚି ପାରିଛୁ। ମୋର କହିବା କଥା, ଆଜି ଯଦି ଫସଲ ଆଦାୟ ହେଇଛି, ବିନା ସହଯୋଗରେ ଫସଲ ଆଦାୟ ହେଇଗଲା।
ଶ୍ରୀଯୁକ୍ତ ମିଶ୍ର, ଟିକେ ବ୍ରେକ୍ ଲଗାଉଛି, ଟିକେ ବ୍ରେକ୍ ଲଗାଉଛି। ଜଳସେଚନ କଥା ଆପଣ କହୁଛନ୍ତି, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆପଣଙ୍କୁ ପ୍ରଶ୍ନ କଲେ ବିଧାନସଭା ଭିତରେ କି ରାଜ୍ୟ ସରକାର ତଥ୍ୟ ଦେଇଛନ୍ତି ବଲାଙ୍ଗୀରରେ 36% ଜଳସେଚନ ହେଇଛି, ଯଦି ହେଇଥାଏ ତାହେଲେ ମୁଁ ବିଧାନସଭା ପଦରୁ ଇସ୍ତଫା ଦେଇଦେବି, ଯଦି ନ ହେଇଥାଏ ନବୀନ ପଟ୍ଟନାୟକ ଦେବେ କି ଇସ୍ତଫା? ଚ୍ୟାଲେଞ୍ଜକୁ କାହିଁ ଆକ୍ସେପ୍ଟ କଲେନି, ପ୍ରଶ୍ନର କାହିଁ ଉତ୍ତର ଦେଲେନି ଶ୍ରୀଯୁକ୍ତ ମିଶ୍ର?
ସେ କ'ଣ ତଥ୍ୟ ରଖିଲେ, କିଏ ଅଧିକାରୀ ଗୋଟେ କ'ଣ ତଥ୍ୟ ଦେଇଛି, ସେଇଟା ମହତ୍ୱପୂର୍ଣ୍ଣ ନୁହଁ।
ସେଟା କଣ ଭୁଲ?
ଶୁଣ ଶୁଣ, ସେଇଟା ମହତ୍ୱପୂର୍ଣ୍ଣ ନୁହଁ। ମହତ୍ୱ କ'ଣ ଶୁଣନ୍ତୁ, ନାଇଁ, ମୁଁ ସେଥିପାଇଁ କହୁଛି, ସେଇଥିପାଇଁ ମୁଁ କହୁଛି କି ଯଦି କୌଣସି ଗୋଟେ ତ୍ରୁଟିପୂର୍ଣ୍ଣ କୌଣସି ଗୋଟେ ଇନଫର୍ମେସନ ମିଳିଛି, ସେଇଟା ମହତ୍ୱପୂର୍ଣ୍ଣ।
ନାଇଁ, ଆପଣ ଆନ୍ସର, ଆପଣଙ୍କ ପାଖେ ତ ଆନ୍ସର ଅଛି, ଆପଣ ଏବେ ତ ମତେ ଉତ୍ତର ଦେଲେ, ସେଇଠି କାହିଁ ଉତ୍ତର ଦେଲେନି?
ଆଜି ଚର୍ଚ୍ଚା କରୁଛୁ କେମିତି ଚାଷୀ ସମ୍ପ୍ରଦାୟ ଆଗକୁ ବଢିବ, କେମିତି ଚାଷୀ ଆତ୍ମହତ୍ୟା ନ କରିବ, ତାର ସମାଧାନର ବାଟ।
ଶ୍ରୀଯୁକ୍ତ ମିଶ୍ର, ଜଳସେଚନ କଥା ଯଦି ଆପଣ କହୁଛନ୍ତି, 2009 ଆପଣଙ୍କ ଜଳସେଚନ ବର୍ଷ ପାଇଁ 2009କୁ ହିଁ କୁହାଯାଏ, କିନ୍ତୁ କାହିଁ ଜଳସେଚନ କଥା ଆମେ କହୁଛୁ? ବରଗଡ଼ର ଏକ ଚିତ୍ର ଆମେ ଦେଖେଇଥିଲୁ ଓଟିଭି ମାଧ୍ୟମରେ ଆପଣଙ୍କୁ ମଧ୍ୟ ଶ୍ରୀଯୁକ୍ତ ମିଶ୍ର ମୁଁ କହିବାକୁ ଚାହିଁବି, ଆପଣ ହୁଏତ କାଳେ ନ୍ୟୁଜ୍ ମିସ୍ କରିଯାଇଥିବେ।
ବିନା ମୋ
ଶ୍ରୀଯୁକ୍ତ ମିଶ୍ର, ଆପଣମାନେ ଡିପ୍ ବୋରୱେଲ କରୁଛନ୍ତି, ଡିପ୍ ବୋରୱେଲ କରୁଛନ୍ତି, ଇଲେକ୍ଟ୍ରିସିଟି ଦଉନାହାନ୍ତି।
ଆପଣ ସମସ୍ତଙ୍କୁ ନାଇଁ, ମୋର ଗୋଟେ କଥା, ଆପଣ ସମସ୍ତଙ୍କୁ ପ୍ରଶ୍ନ କରନ୍ତି।
ଇଲେକ୍ଟ୍ରିକ ମୁଁ ପ୍ରଶ୍ନ କରିବି, ସେଟା ମୋ କାମ, ମୁଁ କରିବି।
ମୋ ନାଇଁ, ମୋର ଗୋଟେ ପ୍ରଶ୍ନ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ, ମତେ ଗୋଟେ କଥା କୁହନ୍ତୁ, କ'ଣ ଫସଲ ଆମଦାନୀ ହେବ ବିନା ଜଳରେ?
ଶ୍ରୀଯୁକ୍ତ ମିଶ୍ର, ହଁ,
50 ଲାଖ ହଜାର କ୍ୱିଣ୍ଟାଲରୁ 1 ଲକ୍ଷ 15 ଲାଖ ନା।
ଏକ୍ଜାକ୍ଟଲି, ଡିପ୍ ବୋରୱେଲ ଆପଣ କରୁଛନ୍ତି, ଇଲେକ୍ଟ୍ରିସିଟି ଦଉନାହାନ୍ତି, କିନ୍ତୁ ତା ଦେହରେ ଚାଷୀ ପୁଣି ଇଲେକ୍ଟ୍ରିକ ବିଲ୍ ଦଉଛନ୍ତି, ଲୋ ଭୋଲ୍ଟେଜ ରହୁଛି।
ମୋର ପ୍ରଶ୍ନ ଏକଦମ ସିମ୍ପଲ, ବିନା ଜଳ ସଂସାଧନ ବଢ଼ିକି ଆମେ କ'ଣ 50,000 ଲାଖ ମେଟ୍ରିକ ଟନ୍ରୁ 1 ଲକ୍ଷ 15 ଲାଖ ମେଟ୍ରିକ ଟନ୍ ଖାଦ୍ୟାନ୍ନ ଶସ୍ୟ ଓଡ଼ିଶାରେ ଉତ୍ପାଦନ କରିଛୁ କି?
ହଁ, ତାହେଲେ ଚାଷୀ ଆତ୍ମହତ୍ୟା କାହିଁ କରୁଛି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚୟ ଅନ୍ୟାନ୍ୟ କାରଣ ଅଛି, ସେଇଟା ତ ମୁଁ କହୁଛି।
କଣ କାରଣ ଅଛି?
ଯଦି 15ଟା କାରଣ ଅଛି କ'ଣ ପାଇଁ ଚାଷୀ ଆତ୍ମହତ୍ୟା କରୁଛି, କ'ଣ ପାଇଁ ଆତ୍ମହତ୍ୟା କରୁଛି ମୁଁ କହିଦେବାକୁ ଚାହୁଁଛି।
ଯଦି ଚାଷ ହଉଛି ଏତେ ପରିମାଣର, ଆତ୍ମହତ୍ୟା କାହିଁ କରିବ? ହଁ,
ଆତ୍ମହତ୍ୟା କରୁଛି କାହିଁକି ନା ଆଜି ପର୍ଯ୍ୟନ୍ତ ଆମେ ଯାହା ବି ଋଣ ଦେଇଛୁ, ଯାହାର ବ୍ୟବସ୍ଥା କରୁଛୁ କୋଅପରେଟିଭରେ, ଆଜି ଚାଷୀ ସାହୁକାର ଠାରୁ ଆଜି ବି ନେଉଛି ଅତ୍ୟଧିକ ଋଣ ଦରରେ, ଯୋଉଟାକି ସେ ପୈଠ କରିପାରୁନି। ଦ୍ୱିତୀୟତଃ ଆପଣଙ୍କୁ ମୁଁ କହି ରଖେ, ଏଇଟା ମୁଁ କହୁନି, ଭାରତର ସରକାର ଶରଦ ପାୱାର କହିଛନ୍ତି, ରାଧାମୋହନ ସିଂ କହିଛନ୍ତି, ପାରିବାରିକ କଳହ ହେଲା, ଆପସି ଗାଁ ଭିତରେ କିଛି କଳହ ହେଲା, ଅଧିକ ଦରରେ ଋଣ ନେଲା, ଅନେକ ପ୍ରେମ ଜନିତ ହେଲା।
ଯାଉ ଶ୍ରୀଯୁକ୍ତ ପୁରୋହିତ, ଫାଇନାଲି ଶ୍ରୀଯୁକ୍ତ ମିଶ୍ର ମାନିଲେ ତ ଋଣ ପାଇଁ ଚାଷୀ ଆତ୍ମହତ୍ୟା କରୁଛି ବୋଲି ମାନିଲେ, ଦିବ୍ୟଶଙ୍କର ମିଶ୍ର ମାନିଲେ।
ମୋର କହିବା କଥା ଆଉ ଗୋଟେ ସେଣ୍ଟେନ୍ସରେ ମୁଁ କହିଦିଏ, ସାହୁକାର ଋଣ ଯଦି କୋଅପରେଟିଭ ମାଧ୍ୟମରେ, ଶୁଣନ୍ତୁ, ଆଜି ଜଣେ ଚାଷୀ ଆତ୍ମହତ୍ୟା କରିଛି ଯାହାର 5 ଏକର ଇରିଗେଟେଡ୍ ଲ୍ୟାଣ୍ଡ ଅଛି, ସେ ଆତ୍ମହତ୍ୟା କରିଛି। ଦେଶରେ 60% ଲୋକ ଚାଷୀ, ଯିଏ ବି ଆତ୍ମହତ୍ୟା ଯେକୌଣସି କାରଣରୁ କରୁନି, ସେ ଗୋଟେ ଚାଷୀ ଆତ୍ମହତ୍ୟା କଲା। ମୋର କଥା, ଚାଷୀ ଆତ୍ମହତ୍ୟା କଲା ବୋଲି ମାନିବାଟା ମହତ୍ୱପୂର୍ଣ୍ଣ ନୁହଁ, ଚାଷୀ ଆତ୍ମହତ୍ୟାର ସମାଧାନ କ'ଣ?
ନାଇଁ, ମାନିବା ବି ମହତ୍ୱପୂର୍ଣ୍ଣ। ଆପଣ ତ ଅସ୍ୱୀକାର କରି କରି ପରିଣାମ ଭୋଗିଲେ ପଞ୍ଚାୟତ ନିର୍ବାଚନରେ।
ସମାଧାନର ବାଟ ହେଲା ନାଇଁ, ଅସ୍ୱୀକାର ସ୍ୱୀକାରରେ କିଛି ନାହିଁ, ସମାଧାନର ବାଟ ହେଲା କେନ୍ଦ୍ର ସରକାର।
ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ପୁରୋହିତ, ଆପଣମାନଙ୍କ ହୋମୱାର୍କ ଭାରି ଭଲ। ମାନେ ଆପଣମାନେ ଯାଉଛନ୍ତି ବିଧାନସଭାକୁ, କେମିତି 2-4 ମିନିଟ୍ ଆମେ ଆଟଲିଷ୍ଟ ମିନିମମ୍ ଆମେ 4 ମିନିଟ୍ ରହିବୁ, ତାପରେ ବାହାରିବୁ।
ନାଇଁ, ସେ କଥା ନୁହଁ। ବାସ୍ତବରେ ଆପଣ ଦେଖୁଛନ୍ତି, ରାଜ୍ୟରେ ଯେତେବେଳେ 70 ଭାଗ ଲୋକ ଏ ରାଜ୍ୟରେ ଚାଷ ଉପରେ ନିର୍ଭର କରୁଛନ୍ତି, ଚାଷୀ ଏବଂ କୃଷିଭିତ୍ତିକ ଶ୍ରମିକ ଅଛନ୍ତି, ଏବଂ ଯେତେବେଳେ ତାଙ୍କର ସମସ୍ୟା ଗୋଟେ ମହତ୍ୱପୂର୍ଣ୍ଣ ସମସ୍ୟା, ଚାଷୀ ଜଣେ ପରେ ଜଣେ ଏଠି ଆତ୍ମହତ୍ୟା କରୁଛି। ବରଗଡ଼ର ଖୈନୁ ବଗର୍ତ୍ତିଠୁ ନେଇକରି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ବି ଏବଂ ଅନ୍ୟାନ୍ୟ ଜାଗାରେ ଲଗାତାର ଆପଣ ଦେଖିଥିବେ 8 ଜଣ ଚାଷୀ ଆତ୍ମହତ୍ୟା କଲେ। ବିଧାନସଭାରେ ଆଲୋଚନା ହେଲା, ଚର୍ଚ୍ଚା ହେଲା, ସରକାର ଗୁରୁତ୍ୱ ଏବଂ ଯେଉଁ ରିପୋର୍ଟ ଦେଲେ ସବୁଠୁ ଦୁର୍ଭାଗ୍ୟଜନକ, ଏବଂ ବିରୋଧୀ ଦଳର ଦାବିରେ ମାନିକି ବାଚସ୍ପତି ରୁଲିଂ କଲେ, କହିଲେ ଯେ ମନ୍ତ୍ରୀ ଉତ୍ତର ଦିଅନ୍ତୁ, ରିପୋର୍ଟ ଦିଅନ୍ତୁ। ରିପୋର୍ଟ ଦେଲେ ଏବଂ ଯେଉଁ ରିପୋର୍ଟ ଦେଲେ ଜିଲ୍ଲାପାଳଙ୍କ ଜରିଆରେ, ସେ କହିଲେ ତା ସ୍ତ୍ରୀ ସହ କଲହ ଲାଗିକି ଆତ୍ମହତ୍ୟା କଲା। ଏବଂ ଯେତେବେଳେ ବିବାଦ ବଢ଼ିଲା, ସେ ତାଙ୍କ ସ୍ତ୍ରୀ ଯେତେବେଳେ ମିଡ଼ିଆରେ କହିଲେ ସେଠିକାର ଲୋକ
ବିବାଦ କେମିତି ତୁଟିବ ଶ୍ରୀଯୁକ୍ତ ପୁରୋହିତ? ଆପଣମାନେ ଗୃହକୁ ଯିବେ, ଆପଣ 5 ମିନିଟ୍ ରହିବେ କିମ୍ବା 1 ମିନିଟ୍ ରହିବେ, 1 ମିନିଟ୍ ଭିତରେ ଗୃହକୁ ମୁଲତବୀ କରିବେ, ଯେମିତି ଆଗରୁ ମେଣ୍ଟାଲି ପ୍ରିପେୟାର ହେଇକି ଯାଉଛନ୍ତି ଆମେ ବିଧାନସଭା ଚଳେଇ ଦେବୁନି, ତାହେଲେ ଆଲୋଚନାକୁ ଆସିଲେ ତ ବିବାଦର ସମାଧାନ ହବ।
ନା ମେଣ୍ଟାଲି ପ୍ରିପେୟାର୍ଡ ହୋଇକି ନା। ହଁ, ବାସ୍ତବରେ ଯେଉଁ ସରକାର ଆପଣଙ୍କର ବସିଛି, ନବୀନ ବାବୁଙ୍କର ସରକାର, ବିଜେଡ଼ିର ସରକାର, ମାନ୍ୟବର ବାଚସ୍ପତି ବସିଛନ୍ତି, ଗୃହକୁ ଚଲାଇବାର ଦାୟିତ୍ୱ ଓଡ଼ିଶା ଗୃହର ନେତା ନବୀନ ବାବୁଙ୍କର ଏବଂ ବାଚସ୍ପତିଙ୍କର। ଆମେ ଯେତେବେଳେ ଦାବି କରୁଛୁ ଏବଂ ଆପଣ ଦେଖିଲେ ଯେତେବେଳେ ଦାବି ହେଲା ପରେ ପୁଣି ମନ୍ତ୍ରୀ କହିଲେ ଯେ ଆଉ ଥରେ ରିପୋର୍ଟ ମଗାଯିବ ଏବଂ ରିପୋର୍ଟ ମଗାଇଲେ ଏବଂ ଦୁଇଟା ରିପୋର୍ଟ ମଗାଇଲା ପରେ ଆଜି ଆପଣ ଦେଖିଥିବେ ଯେତେବେଳେ ହୋଲ ହେଲା, ଆଗରୁ କାହିଁକି କହିଲେନି ଯେ ଷ୍ଟାଣ୍ଡିଂ କମିଟି ଇନକ୍ୱାରି କରିବ ବୋଲି ଆଜି ମାନ୍ୟବର ବାଚସ୍ପତି ରୁଲିଂ ଦେଲେ, କହିଲେ ଯେ ହଁ, ଏଗ୍ରିକଲଚର ଷ୍ଟାଣ୍ଡିଂ କମିଟି ଯେ ଅଛି ସେ ତାର ଉପରେ ଇନକ୍ୱାରି କରିବ।
ଆପଣମାନେ ରାଜି ହେବେ?
ହଁ, ନିଶ୍ଚିତ ରୂପେ ଆମେ ଚାହୁଁଥିଲୁ ଗୃହ କମିଟି ନ କଲେ ଷ୍ଟାଣ୍ଡିଂ କମିଟିକୁ ନିର୍ଦ୍ଦେଶ ଦେବା ପାଇଁ ଆମେ ଚାହୁଁଥିଲୁ। ମାନେ ୟାର ଅର୍ଥ ହେଉଛି ଯେ ଜିଲ୍ଲାପାଳ ଯେଉଁ ରିପୋର୍ଟ ଦେଇଥିଲେ ଏବଂ ମନ୍ତ୍ରୀ ଯେଉଁ ରିପୋର୍ଟ ପଢ଼ିକି ଶୁଣାଇଥିଲେ ଯେ ସେ କୃଷିଜନିତ ଆତ୍ମହତ୍ୟା କରିନାହିଁ ବୋଲି, କୃଷି କାରଣରୁ, ଋଣ କାରଣରୁ, ସେ ବାଚସ୍ପତି ମାନିଲେ ନାହିଁ, ଗୃହ ମାନିଲା ନାହିଁ ଏବଂ ଗୃହ ନ ମାନିବା କାରଣରୁ ବାଚସ୍ପତି ନିର୍ଦ୍ଦେଶ ଦେଲେ ଯେ ଏହାକୁ ଷ୍ଟାଣ୍ଡିଂ କମିଟି ଇନକ୍ୱାରି କରାଯାଉ ଏବଂ ଆମେ ଏହାକୁ ସ୍ୱାଗତ କରୁଛୁ। ଷ୍ଟାଣ୍ଡିଂ କମିଟି ଇନକ୍ୱାରି ଆଗରୁ ଯଦି ରୁଲିଂ ଦେଇଥିତେ ମାନ୍ୟବର ବାଚସ୍ପତି, ବୋଧହୁଏ ଆଉ 2 ଦିନ 3 ଦିନ ଅଚଳ ଅବସ୍ଥା ହୋଇନଥାନ୍ତା।
ଶ୍ରୀଯୁକ୍ତ ପୁରୋହିତ, ବିଜେଡି ଦାବି କରୁଛି ଯେ ଯେଉଁ ଏମଏସପି କଥା ଉଠୁଛି, ପ୍ରକୃତରେ କେନ୍ଦ୍ର ସରକାର ଗୋଟେ ମିନିମମ୍ କିଛି ଗୋଟେ ପ୍ରାଇସ୍ ଧାର୍ଯ୍ୟ କରିବା ଦରକାର କୃଷକଙ୍କ ପାଇଁ, ଆପଣ କାହିଁ କରୁନାହାନ୍ତି?
ଆଜ୍ଞା ଦେଖନ୍ତୁ,
କେନ୍ଦ୍ର ସହିତ କେବେ କଥା ହେଉଛନ୍ତି କି?
ଦିବ୍ୟଶଙ୍କର ଭାଇ ଆଜି ବିଧାନସଭାରେ ୟୁନାନିମସଲି ଆମେ ପ୍ରସ୍ତାବ କଲୁ, ବିରୋଧୀ ଦଳ ସମସ୍ତେ, ଯେ 2800 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ କରାଯିବା ପାଇଁ ଗୃହରେ ଗୋଟେ ପ୍ରସ୍ତାବ ଅଣାଯାଉ। କାହିଁକି ପଛଘୁଞ୍ଚା ଦେଲେ? ପ୍ରଧାନମନ୍ତ୍ରୀକୁ ତ ପଛେ କହିବୁ, ପ୍ରଥମେ ଗୃହରେ ତ ୟୁନାନିମସଲି ରିଜଲ୍ୟୁସନ କରାଯାଉ। ଏମାନେ କାହିଁକି ପଛଘୁଞ୍ଚା ଦେଲେ? ବିଜୁ ଜନତା ଦଳ ଲୋକେ କାହିଁକି ସମର୍ଥନ କଲେନି?
ଓକେ, ଶ୍ରୀଯୁକ୍ତ ମାଝୀ,
ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିଦେଉଛି, ମିନିମମ୍ ସପୋର୍ଟ ପ୍ରାଇସ୍ ବଢିଗଲା।
ଯିବି ମୁଁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ମାଝୀ, ପ୍ରକୃତରେ ଏଇ ବିଧାନସଭା ହିଁ ଗୋଟେ ପ୍ରପର ଫୋରମ ଯୋଉଥିରେ ଆପଣ ଚାଷୀମାନଙ୍କ ସମସ୍ୟା କଥା ଆଲୋଚନା କରିପାରିବେ, କିନ୍ତୁ ସେଭଳି କିଛି ଆମେ ଦେଖିବାକୁ ପାଉନୁ। ବିରୋଧୀ ଯାଉଛନ୍ତି କେବଳ ହୋହଲ୍ଲା କରିବାକୁ, ହଟ୍ଟଗୋଳ କରିବା ପାଇଁ, କିଏ ପୋଡିୟମ ଉପରକୁ ଚଢିବ, କିଏ ମାଇକ୍ ଭାଙ୍ଗିବ, କିଏ ଚେୟାର ଉପରେ ଚଢିବ, କେବଳ ଏଇ କମ୍ପିଟିସନ ଅଛନ୍ତି କି ଅଧେ ଟାଇମ୍ କଂଗ୍ରେସ ଯଦି ମୁଲତବୀ ପ୍ରସ୍ତାବ ଆଣିକି ହୋହଲ୍ଲା କଲାଣି ତ ଅଧେ ଟାଇମ୍ ବିଜେପି କରୁଛି। ଇଏ ଗୋଟେ କମ୍ପିଟିସନ ଚାଲିଛି କି ଶ୍ରୀଯୁକ୍ତ ମାଝୀ?
ନାଇଁ, କମ୍ପିଟିସନ କାହିଁକି ହେବ? କମ୍ପିଟିସନ ଯଦି ହୋଇଥାନ୍ତା, ଆଜି ଆପଣ ଟପିକ୍ କାହିଁ ରଖିଲେ? ଚାଷ, ଚାଷୀ, ରାଜନୀତି କାହିଁକି ଟପିକ୍ ରଖିଲେ? ଇଏ ଡେଫିନେଟଲି ଗୋଟେ ସମ୍ବେଦନଶୀଳ ଘଟଣା। ଯେଉଁ ଘଟଣା ଘଟିଯାଇଛି, 4-5 ଦିନ ଭିତରେ ଯେତେ ଜଣ ଚାଷୀ ଆତ୍ମହତ୍ୟା କଲେଣି, ଏ କ'ଣ ସମ୍ବେଦନଶୀଳ ନୁହଁ? ଏ କ'ଣ ସରକାର କନସର୍ନ ହେବା କଥା ନୁହଁ? ତା ଉପରେ କୌଣସି ଷ୍ଟେପ୍ ନେବା କଥା ନୁହଁ? ଆଜି ପର୍ଯ୍ୟନ୍ତ ସରକାର କ'ଣ ଷ୍ଟେପ୍ ନେଇଛନ୍ତି? ସିଏ ହେଉଛି ଦୁଃଖର ବିଷୟ। ଯେତେବେଳେ ଗୃହରେ ଉପସ୍ଥାପନା କରୁଛନ୍ତି ମନ୍ତ୍ରୀ ମହୋଦୟ, ଯେଉଁ ତଥ୍ୟ ରଖୁଛନ୍ତି ଭୁଲ ତଥ୍ୟ ରଖୁଛନ୍ତି ଏବଂ କଲେକ୍ଟରଙ୍କ ବିରୁଦ୍ଧରେ ଆମେ ଯେତେବେଳେ ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ଆଧାର କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଲାଗି ବିରୋଧୀ ଯେତେବେଳେ ଅଡ଼ି ବସୁଛନ୍ତି, ତାକୁ ବି ସରକାର ମାନୁନାହାନ୍ତି। ସରକାର ଯଦି ବିରୋଧୀକୁ ଯଦି ଏଇଭଳିଆ ଡିଜନର କରିବେ, ତାହେଲେ ବିରୋଧୀ କରିବେ କ'ଣ? ସରକାରଙ୍କ ଯେତେବେଳେ ପର୍ଦ୍ଦାଫାଶ ହେଉଛି, ଚାଷୀ ଆତ୍ମହତ୍ୟାକୁ ନେଇକରି ଯେତେବେଳେ ପର୍ଦ୍ଦାଫାଶ ହେଉଛି, ଚାଷୀଙ୍କର ଆତ୍ମହତ୍ୟାକୁ କେତେବେଳେ ବି ମାନିବା ଲାଗି ସରକାର ନାରାଜ, ବିଭିନ୍ନ କାରଣ ଦେଖେଇକରି ଚାଷୀ ଆତ୍ମହତ୍ୟା ଯେଉଁ କରୁଛି ଚାଷ ଜନିତ ନୁହେଁ କହୁଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟର ବିଷୟ। ଆମର ଦାବି ଯେଉଁ ଥିଲା, ସରକାର ଯଦି ଗୃହକୁ ଯଦି ଠିକ ଭାବରେ ଚଳାଇବା ଲାଗି ଚାହାନ୍ତେ, ନାଇଁ, ମୋତେ ଗୋଟେ ମିନିଟ୍ ଟାଇମ୍, ନାଇଁ,
ଶ୍ରୀଯୁକ୍ତ ମାଝୀ, କାହାରି ଦରଦ ନାହିଁ, କାହାରି ଦରଦ ନାହିଁ। ଗଣମାଧ୍ୟମର ଜଣେ ପ୍ରତିନିଧି ହିସାବରେ ଯେତିକି ଆମେ ଷ୍ଟଡି କରିଛୁ ଶ୍ରୀଯୁକ୍ତ ମାଝୀ, କାହାରି ଦରଦ ନାହିଁ। ଆପଣଙ୍କର ମନେ ଥିବ 2015ରେ ରାହୁଲ ଗାନ୍ଧୀ ଆସିଥିଲେ, ବରଗଡ଼ ଆସିଥିଲେ, 7 ଦିନର ଶୋଭାଯାତ୍ରା କରିଥିଲେ, ଯୋଉ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କ ପରିବାରକୁ ଭେଟିଥିଲେ। କଣ ହେଲା? ଲୋକସଭାରେ ପ୍ରଶ୍ନ ଉଠେଇଲେନି ଶ୍ରୀଯୁକ୍ତ ମାଝୀ?
ରାହୁଲ ଗାନ୍ଧୀ କେତେବେଳେ ଆସିଥିଲେ, କାହାକୁ ଭେଟିଥିଲେ, କୋଉଥିଲେ ଆସିଥିଲେ, କ'ଣ ହେଲା ନ ହେଲା କଥା ପଡ଼ିନି ସେଇଟା। ବର୍ତ୍ତମାନ ସିଚୁଏସନରେ ଆଜିକାର ଦିନରେ ଯେଉଁ ସମ୍ବେଦନଶୀଳ 5 ଜଣ ଚାଷୀ ଯେତେବେଳେ ଆତ୍ମହତ୍ୟା କଲେଣି ଏବଂ ଆମର ଦାୟିତ୍ୱ ରହିଛି, ଗୃହ ଇନ୍ ସେସନ୍ ରହିଛି, ତାହେଲେ ଆମେ କୋଉ ବିଷୟକୁ ନେବୁ? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ। ଯେହେତୁ ଚାଷ ଏବଂ ଚାଷୀର ସମସ୍ୟା ରହିଛି, ତା ଉପରେ ଚର୍ଚ୍ଚା କରିବା ନିହାତି ଜରୁରୀ ଥିଲା।
2015ରେ ସବୁଠୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିଲେ।
ଏବଂ ସରକାର ଯେଉଁ ଭାବରେ ମିଥ୍ୟା ତଥ୍ୟ ରଖୁଛନ୍ତି, ଯେଉଁ ଭାବରେ ନାଇଁ, ମିଥ୍ୟା ସରକାର ନାଇଁ, ସରକାର
ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ମୁଁ ମନେ ପକେଇ ଦିଏ, ରାହୁଲ ଗାନ୍ଧୀ ଆସିଥିଲେ କଣ ପାଇଁ? ଭେଟିବା ପାଇଁ, ଇମ୍ପୋର୍ଟାଣ୍ଟ ଜିନିଷ ବୋଲି ଆସିଥିଲେ। କାହିଁକି ଲୋକସଭାରେ ଉଠେଇଲେନି ଶ୍ରୀଯୁକ୍ତ ମାଝୀ? ଶ୍ରୀଯୁକ୍ତ ମାଝୀ, ଆପଣ କହୁଛନ୍ତି ଆପଣଙ୍କର ଦାୟିତ୍ୱ, ଆପଣଙ୍କର ଦାୟିତ୍ୱ କଣ ଗୃହ ନ ଚଲେଇ ଦେବା ପାଇଁ?
ନାଇଁ, ସରକାର ଯେହେତୁ ମିଥ୍ୟା ତଥ୍ୟ ନାଇଁ,
ଆପଣମାନେ କଣ ମାନସିକ ଭାବେ ପ୍ରସ୍ତୁତ ହେଇକି ଯାଉଛନ୍ତି ଗୃହ ନ ଚଲେଇ ଦେବା ପାଇଁ? ଆପଣ ଯେତେବେଳେ ପୋଡିୟମ ଉପରେ ଚଢିବେ, ମାଇକ୍ ଭାଙ୍ଗିବେ, ଚେୟାର ଉପରେ ଚଢିବେ, ହୁଏତ ବିଧାନସଭା ବନ୍ଦ ହେଇପାରେ, କିନ୍ତୁ ସମସ୍ୟାର ସମାଧାନ ହେବନି।
ଗୃହ ନ ଚଳେ, ନାଇଁ, ଗୃହ ନ
ଆପଣ ଆଲୋଚନା କଲେ ତ ସମସ୍ୟାର ସମାଧାନ ହେବ ନା ଶ୍ରୀଯୁକ୍ତ ମାଝୀ?
ଏଥିଲାଗି ଦାୟୀ କିଏ? ନାଇଁ, ଏଥିଲାଗି ଦାୟୀ କିଏ? ଏଥିଲାଗି ଆଜି ଯୋଉ ଡାଇରେକ୍ସନ ଦେଲେ, ଆଜି ଯୋଉ ଡାଇରେକ୍ସନ ଦେଲେ, ଆଜି ଯୋଉ ଡାଇରେକ୍ସନ ବାଚସ୍ପତି ଦେଲେ, ଏ ଡାଇରେକ୍ସନ ଡେ ୱାନ୍ରୁ ଦେଇପାରିଥାନ୍ତେ। ଆପଣ ଯୋଉ କଥା କହୁଛନ୍ତି, ଆମେ ସର୍ବଦଳୀୟ କି ଅଲ୍ ପାର୍ଟି
ରେଜଲ୍ୟୁସନ ପାସ୍ କରିବା ପାଇଁ, ହଁ।
କମିଟି ଗଠନ କରିବା ଲାଗି ଆମେ କହିଥିଲୁ, ସେ କମିଟି ଗଠନ କାହିଁକି ହେଲାନି? ଯଦି ବାଚସ୍ପତିଙ୍କର ମାନସିକତା ଥିଲା ଯେ ଷ୍ଟାଣ୍ଡିଂ କମିଟି ଅଛି ଏବଂ ଷ୍ଟାଣ୍ଡିଂ କମିଟି ଦ୍ୱାରା ଇନକ୍ୱାରି ହେବ, ଏ ଜିନିଷ ତ 4 ଦିନ ଆଗରୁ ବି ହେଇଥାନ୍ତା, 4 ଦିନ ଆଗରୁ ବି ହେଇଥାନ୍ତା।
ଏବେ ଯୋଉ ଷ୍ଟାଣ୍ଡିଂ କମିଟି ଗଠନ ହେଲା ଶ୍ରୀଯୁକ୍ତ ମାଝୀ, ଆପଣ ଖୁସି ତ?
ସରକାର କାହିଁକି ସେ ଜିନିଷ କଲେନି?
କୃଷି କର୍ମଣ ପାଇ ପୁରସ୍କାର ପାଇକି ଆପଣମାନେ ଯେତିକି ଗର୍ବିତ, ଚାଷୀ ଆତ୍ମହତ୍ୟାକୁ ନେଇ ସେତିକି ଲଜ୍ଜିତ ନା ନାହିଁ?
ମୁଁ ଗର୍ବିତ ନୁହଁ କୃଷି କର୍ମଣ ଆୱାର୍ଡ଼କୁ ନେଇକି। ମୁଁ ଗର୍ବିତ କି ମୋର ଗରିବ ଚାଷୀ, ମୋର ଓଡ଼ିଶାର ଚାଷୀ ଭାଇ ଆଜି ତାର ଅକ୍ଳାନ୍ତ ପରିଶ୍ରମ ବଦଳରେ ଏତେ କଠିନ ସହିକି ବି ସେ ଆମଦାନୀ କରିକି ଦେଖେଇଛି। ମୁଁ ତ ନମନ କରିବାକୁ ଚାହୁଁଛି, ଚରଣ ସ୍ପର୍ଶ କରିବାକୁ ଚାହୁଁଛି ମୋର କୃଷକ ଭାଇମାନଙ୍କୁ।
ଶ୍ରୀଯୁକ୍ତ ମିଶ୍ର, ଏଇଠି ମଞ୍ଚ ନୁହେଁ, ଭାଷଣବାଜି ଚଳିବନି।
ନିଶ୍ଚିତ ରୂପରେ ନାଇଁ, ଭାଷଣବାଜି ନୁହଁ, ଭାଷଣବାଜି ନୁହଁ।
ଶ୍ରୀଯୁକ୍ତ ମିଶ୍ର, ଫ୍ୟାକ୍ଟକୁ ଆସନ୍ତୁ।
No, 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 you must take this. ଏଇ ସମାଜ ଏଇଥିପାଇଁ ତ ପଛରେ ଆମେ। ଭାଷଣବାଜି ନୁହଁ, ଯେତେବେଳେ ବି କୃଷକର କଥା କୁହାଯିବ, କୃଷକର ସମ୍ମାନ କଥା କୁହାଯିବ, ଏଇ ମଞ୍ଚରେ କାହିଁକି କୃଷକ ବସୁନି? କୌଣସି ଗୋଟେ ସଭା ସମିତିରେ କାହିଁକି କୃଷକ ବସୁନି? କାହିଁକି କଲେଜର ଫଙ୍କସନରେ କୃଷକ ବସୁନି?
କିଏ କହିଲା ଆପଣଙ୍କୁ? ଆମେ ଯେତେବେଳେ ଆଲୋଚନା କରୁଛୁ ସେତେବେଳେ ଆମେ ବି ବସଉଛୁ।
ନା, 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 ନିଶ୍ଚିତ ରୂପରେ ଆପଣ କହିବାକୁ ପଡିବ, ଏଇ ରାଜ୍ୟରେ କୃଷକର ସମ୍ମାନର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର,
ଭାଷଣ ନୁହଁ, ଏଇଟା ଅନ୍ତରର କଥା କହୁଛି।
ଆପଣ ନିଜେ ଆପଣ ଶ୍ରୀଯୁକ୍ତ ମିଶ୍ର, ଧାନର ଅଭାବୀ ବିକ୍ରି କଥା ଆପଣ ନିଜେ ସ୍ୱୀକାର କରିଛନ୍ତି ବିଧାନସଭା ଭିତରେ, ବାସ୍ତବତାକୁ ଆପଣ ମାନନ୍ତି ବୋଲି ଆପଣ ଆଜି ଆମ ସହିତ ଅଛନ୍ତି।
ମୁଁ କୃଷକକୁ ଭଲ ପାଏ। ନିଶ୍ଚିତ ରୂପରେ ଯୋଉଠି ହେଇଛି,
ଶ୍ରୀଯୁକ୍ତ ମିଶ୍ର, ଆମେ ଆପଣଙ୍କୁ ସେଇଥିପାଇଁ ଡାକିଛୁ।
ନିଶ୍ଚିତ ରୂପରେ ମୁଁ ଆଜି ବି କହୁଛି ଚାଷୀର
ଶ୍ରୀଯୁକ୍ତ ମିଶ୍ର, ଏବେ ବି ଆପଣ ରିପିଟ୍ କରିବେ କି ଯୋଉ ପଞ୍ଚାୟତ ନିର୍ବାଚନ ଫଳାଫଳ ହେଲା, ଆପଣମାନେ ଚାଷୀମାନଙ୍କର ଆତ୍ମହତ୍ୟାକୁ ଅସ୍ୱୀକାର କଲେ, ଧାନର ଅଭାବୀ ବିକ୍ରି ହେଲା, ବିଲାତିର ଅଭାବୀ ବିକ୍ରି ବି ଆମେ ଦେଖିଛୁ ରାସ୍ତାରେ ଗଡ଼ିବାର, ଲଙ୍କାର ବି ଦେଖିଛୁ, ଏଇଥିପାଇଁ ଆପଣମାନଙ୍କୁ ପରିଣାମ ବି ଭୋଗିବାକୁ ପଡ଼ିଲା?
ନିଶ୍ଚିତ ରୂପରେ କୋଉଠି ନା କୋଉଠି ଆମ ଉପରେ ଲୋକେ କ୍ଷୁବ୍ଧ ଥିଲେ, ଯୋଉଥିପାଇଁ ଆମକୁ ଆଜି ଭୋଟ ମିଳିନି। କିନ୍ତୁ ଆମେ ପୁଣି ଥରେ ତାଙ୍କ ପାଖକୁ ପହଞ୍ଚିବୁ। ଚାଷୀର ସମସ୍ୟା ପାଇଁ ଆମେ ସବୁବେଳେ ଲଢ଼ିଛୁ, ମୁଁ ଲଢ଼େଇ କରିଛି, ନିଶ୍ଚିତ ରୂପରେ ଆମେ ପୁଣି ଯିବ।
ତାମାନେ ଚାଷୀର ଦରଦ ଆପଣ ବୁଝିପାରୁନାହାନ୍ତି ଶ୍ରୀଯୁକ୍ତ ମିଶ୍ର, ଆପଣ ସ୍ୱୀକାର କରୁଛନ୍ତି।
ଶୁଣନ୍ତୁ ନା, କଥା ସେଇଆ ନୁହଁ। ଦେଖନ୍ତୁ, ଆଜି ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଏଇ ରାଜ୍ୟରେ ସେ ମାନସିକତା ନିଶ୍ଚିତ ରୂପରେ ସମସ୍ତଙ୍କ ମନରେ, ଆପଣଙ୍କ ମନରେ, ସମସ୍ତଙ୍କ ମନରେ ରହିବା କଥା କି ଆମେ ଚାଷୀକୁ ସମ୍ମାନ କରିବାର ଅଛି।
ହଁ,
ଆପଣ ମୋତେ କୁହନ୍ତୁ, କେତୋଟି ଚାଷୀକୁ ଆମେ ଯାହା ବି ଫଙ୍କସନ୍ କରୁଛୁ ମୁଖ୍ୟ ଅତିଥି ହିସାବରେ ଡାକୁଛୁ କି କୌଣସି ଅତିଥି ହିସାବରେ ଡାକୁଛୁ? କେବେ କୌଣସି କଲେ କଲେ ମୋତେ କୁହନ୍ତୁ।
ଶ୍ରୀଯୁକ୍ତ ମିଶ୍ର, ଆପଣ ଆଗେ ପ୍ରାକ୍ଟିକାଲ ପ୍ରୋବ୍ଲେମ ବୁଝନ୍ତୁ।
ନା ନା ନା,
ନାଇଁ, ଆପଣ ସଭା ସମିତି କଥା ପରେ କହିବେ, ଆଗେ ଚାଷୀକୁ କିଭଳି ଭାବେ ଋଣ ଦେବେ, ଚାଷୀ ଯେତିକି
ଆରେ ଚାଷୀର ତ ସମ୍ମାନ କରାହଉନି।
କିଏ ମନା କଲା?
ଧାନ ଅମଳ କରୁଛି ତାକୁ କିଭଳି ଭାବେ ସେ ବିକ୍ରି କରିପାରିବେ ସେ କଥା ଆଗେ ବୁଝନ୍ତୁ, ସମସ୍ୟାର ସମାଧାନ କରନ୍ତୁ।
ସମାଜକୁ ଚାଷୀକୁ ସମ୍ମାନ କରିବା।
ନାଇଁ, ବିଜୁ ଜନତା ଦଳର ସରକାର ଚାଷୀକୁ
ନାଇଁ,
ଆପଣମାନେ
ସମ୍ମାନିତ କରିବା ପାଇଁ କେଉଁଠି କିଏ ମନା କରିଛି?
ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ, ମୁଁ କହିଦେଉଛି।
ସମ୍ମାନ କରନ୍ତୁ ସେମାନେ।
ଏଇ ଦେଖନ୍ତୁ, ଆଜି ଯୋଉ କୃଷି କର୍ମଣ ଆୱାର୍ଡ, ଏଇଟା ଚାଷୀଙ୍କର ଆୱାର୍ଡ, ଚାଷୀଙ୍କୁ ସମ୍ମାନ କରାଯାଇଛି, ସରକାରକୁ ସମ୍ମାନ କରାଯାଇନି କି ବିଧାୟକକୁ କାହାକୁ ସମ୍ମାନ କରାଯାଇନି। ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି କି ଚାଷୀଙ୍କର ସମ୍ମାନ ହଉ। ଏଇ ଯୋଉ ରାଜନୀତି କରୁଛି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ମତେ ଗୋଟେ କଥା କୁହନ୍ତୁ, ରାହୁଲ ଗାନ୍ଧୀ ଆସିଥିଲେ, ଫେରିଗଲେ, ଏବେ କାହିଁ ପାୱାର ନାହାନ୍ତି?
ସେଇ ପରିପ୍ରେକ୍ଷୀରେ
ଗୋଟେ ଦିନ କାହିଁ ଆସିଲେନି? ଏବେ ତ ମଲେ, ସେତେବେଳେ ଆସିଥିଲେ କାହିଁକି? ରାଜନୀତି ଥିଲା।
ଆପଣମାନେ ପାୱାରରେ ଅଛନ୍ତି, ଚାଷୀଙ୍କ ପାଇଁ କଣ କରୁଛନ୍ତି କୁହନ୍ତୁ।
ନାଇଁ, ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଆଯାଉ। ଗତ ଥର ଆସିଥିଲେ ରାହୁଲ ଗାନ୍ଧୀ, କାହିଁକି ତାଙ୍କୁ ନିର୍ବାଚନ ଲଢ଼ିବାର ଥିଲା? ଏବେ ଯେତେବେଳେ ଚାଷୀ ଆତ୍ମହତ୍ୟା କଲେଣି, କାହିଁକି ରାହୁଲ ଗାନ୍ଧୀ ତ ଦେଖାଦେଲେନି?
ତାର ଉତ୍ତର ଶ୍ରୀଯୁକ୍ତ ମାଝୀ ବେଶୀ ଭଲସେ ଦେଇପାରିବେ।
ସେନାପତି ହେବାର ଥିଲା ଆଦିବାସୀଙ୍କର, କାହିଁକି ଦେଖାଯାଉନାହାନ୍ତି ଚାଷୀଙ୍କ ପାଇଁ?
ଶ୍ରୀଯୁକ୍ତ ମିଶ୍ର, ଆପଣ ମତେ କୁହନ୍ତୁ, ଆପଣମାନେ ଯଦି ଚାଷୀଙ୍କ ପାଇଁ ଏତେ ଆପଣଙ୍କର ପ୍ରକୃତରେ ଦରଦ ଅଛି, ଯେଉଁ କଥା ଆପଣ ଆଉ ଟିକେ ପୂର୍ବରୁ ମତେ କହୁଥିଲେ, ଆପଣମାନେ କାହିଁକି ଯଦି ଆମେ ଦେଖିବା ଉପହାସ କରୁଛନ୍ତି ଚାଷୀଙ୍କୁ? ଜିଲ୍ଲାପାଳଙ୍କ ରିପୋର୍ଟ ଯାହା କହୁଛି, ଚାଷୀ ନିଜର ସ୍ତ୍ରୀ ସହିତ ଝଗଡ଼ା କରି ଆତ୍ମହତ୍ୟା କରୁଛି। ତାହେଲେ ସୁରେଶ ପୂଜାରୀଙ୍କ କଥା ସତ?
ଗୋଟେ ଜିଲ୍ଲା
ଦୁନିଆ ସାରା ଯେତେ ଅଛନ୍ତି ପୁରୁଷ, ସେମାନେ ତାଙ୍କ ଘରେ ଝଗଡ଼ା କରନ୍ତି ପତ୍ନୀଙ୍କ ସହିତ, ତାମାନଙ୍କର ସମସ୍ତେ ଆତ୍ମହତ୍ୟା କରୁଛନ୍ତି।
ଦେଖନ୍ତୁ, ଏଇଠି ଆମେ ଶସ୍ତା କୌଣସି କଥା ମୁଁ କହିବାକୁ ଉପସ୍ଥାପନା କରିବାକୁ ଚାହୁଁନି।
ନାଇଁ, ଜିଲ୍ଲାପାଳ ଭୁଲ ରିପୋର୍ଟ ଦେଉଛନ୍ତି ନା ନାଇଁ?
କାହିଁକି ଶୁଣନ୍ତୁ ନା, ଆପଣ କେମିତି କହିଲେ, ଆପଣ କେମିତି ଜାଣିଲେ ଜିଲ୍ଲାପାଳ ଭୁଲ ଦେଇଛନ୍ତି କି ସତ ଦେଇଛନ୍ତି? ଯାହା ବି ଫିଲ୍ଡ ଲେଭେଲର ଅଫିସର ଦେଇଛନ୍ତି ତାକୁ ତର୍ଜମା କରାଯିବ। ଯଦି ସେଟା ଭୁଲ ହେଇଛି, ଶୁଣନ୍ତୁ,
ବରଗଡ଼ରେ ବି ଚାଷୀ କଳହ କରିକି ମାନେ ଆତ୍ମହତ୍ୟା କଲା, ବୌଦ୍ଧରେ ବି ଚାଷୀ ସେଇଥିପାଇଁ କି କଳି କରିକି ଆତ୍ମହତ୍ୟା କଲା। ଚାଷୀମାନେ କଣ ନିଜ ନିଜ ଭିତରେ ଫୋନରେ କଥା ହେଇକି ଆତ୍ମହତ୍ୟା କରୁଛନ୍ତି?
ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କି ଆମେ ଆଜି ଏ ବିଷୟରେ ଚର୍ଚ୍ଚା କରୁଛୁ। ଏଇଟା ଆମେ କହୁନୁ, ଏଇଟା ଭାରତର ଦିଟା ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ଶରଦ ପୱାର, ତାରିକ ଅନୱର, ଚରଣ ଦାସ ମହନ୍ତ, ଏବେ ରାଧାମୋହନ ସିଂ, ସମସ୍ତେ ଏକଥା କହୁଛନ୍ତି।
ବିଜେଡିର ମନ୍ତ୍ରୀମାନେ କଣ? ଶ୍ରୀଯୁକ୍ତ ପୁରୋହିତ କଣ କହିବେ?
ଏଇଟା ତ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କି ଏଇ ଦେଶର କୃଷି ମନ୍ତ୍ରୀ ଗ୍ରହଣ କରୁନି କି ଚାଷୀ ଆତ୍ମହତ୍ୟା କରୁଛି ବୋଲି।
ଶ୍ରୀଯୁକ୍ତ ପୁରୋହିତ, ଆଉ ଆପଣମାନେ ଚାଷୀକୁ ଖଣି ମାଫିଆ କହିବେ?
ନା, ମୁଁ ସେ କଥା କହିବାକୁ ଚାହୁଁନି।
ଆପଣଙ୍କ ଦଳର ନେତା ହିଁ କହିଛନ୍ତି ଚାଷୀଙ୍କୁ ଖଣି ମାଫିଆ କହିଛନ୍ତି।
ଶୁଣନ୍ତୁ, ସେଟା ଶୁଣନ୍ତୁ, କିଏ ଆସିଥିଲା,
ଯେତେବେଳେ ନବନିର୍ମାଣ କୃଷକ ସଂଗଠନର ବିରୋଧ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଆପଣଙ୍କ ଦଳର ନେତାମାନେ ହିଁ କହିଥିଲେ।
ଏଇଟାକୁ ଅତିରଞ୍ଜିତ କରି ଆଜି କ'ଣ ରାଜନୀତି କରିକି ଚାଷୀ ବନିକି, ଡୁପ୍ଲିକେଟ ଚାଷୀ ବନିକି ଭାରତୀୟ ଜନତା ପାର୍ଟିର ଲୋକେ ପନିପରିବା ଆଣିକି ରାସ୍ତାରେ କୁଦି ନାହାନ୍ତି?
ଶ୍ରୀଯୁକ୍ତ ପୁରୋହିତ କଣ କହିବେ?
ସେଟା କ'ଣ ଭୁଲ ନୁହଁ?
ଶ୍ରୀଯୁକ୍ତ ମିଶ୍ରଙ୍କ ଯୁକ୍ତି ଆପଣ ଶୁଣୁଛନ୍ତି।
ନା, ଦେଖନ୍ତୁ, ମୁଁ ତ ପ୍ରଥମେ କହିବାକୁ ଚାହିଁବି, ଦିବ୍ୟଶଙ୍କର ଭାଇ କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି, ଦୁଇ ଜଣ ଏମଏଲଏଙ୍କୁ। ଦେବେଶ ଆଚାର୍ଯ୍ୟ ବରଗଡ଼ର ଏମଏଲଏ, ଯେଉଁଠିକାର ଚାଷୀ ଆତ୍ମହତ୍ୟା କଲା, ବିଧାନସଭାରେ ବି ସେଦିନ ସେ ସ୍ୱୀକାର କଲେ, କହିଲେ ଯେ ନାଇଁ, ଚାଷୀ ପ୍ରକୃତିରେ ମୁଁ ଯାଇଥିଲି ତା ଗାଁକୁ ଏବଂ ତାର କ୍ଷତି ହେଇଛି, ଚାଷ ନଷ୍ଟ ହୋଇଛି, ଋଣ ନେଇଥିଲା। ଏବେ ଦିବ୍ୟଶଙ୍କର ଭାଇ ଆଲୋଚନା ଆରମ୍ଭରୁ ବି କହୁଥିଲେ ଯେ ପ୍ରକୃତିରେ ଋଣ ଭାର, ମହାଜନୀ ଋଣ ନେଇକି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଯାହା ହଉ, ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଆଉ ଗୋଟେ ମୁଁ କଥା କହିବାକୁ ଚାହୁଁଛି ଯେ ଏଇଠି ଯେଉଁ ଦିବ୍ୟଶଙ୍କର ଭାଇ କହୁଥିଲେ ଚାଷୀକୁ ଆମେ ସମ୍ମାନ ଦେଉନାହିଁ, ଚିତ୍କାର କରୁଥିଲେ, ଏବେ ସରକାର ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛି, କିଏ ମନା କରୁଛି? ବିଜୁ ଜନତା
ଜୀବନ ବଞ୍ଚିବାର ରାହା ମିଳୁନି ଆଜ୍ଞା। ଶ୍ରୀଯୁକ୍ତ ପୁରୋହିତ ସମ୍ମାନର କଥା ଉଠାଉଛନ୍ତି ଶ୍ରୀଯୁକ୍ତ ମିଶ୍ର।
ସମ୍ମାନ ଖାଲି କ'ଣ ସରକାରର ଦାୟିତ୍ୱ?
ଏକଦମ ଏକଦମ ରାଇଟ୍ କଥା। ନିଶ୍ଚିତ ରୂପେ ସମ୍ମାନ ଦେବାରେ ଅସୁବିଧା ନାହିଁ ଏଠି।
ସମ୍ମାନ ଦେବାଟା ବିରୋଧୀର ଦାୟିତ୍ୱ, ସମ୍ମାନ ଦେବାଟା ସମାଜର ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ ଅଛି ଚାଷୀକୁ ସମ୍ମାନ ଦେବା।
କିନ୍ତୁ କାହିଁକି ଅପମାନିତ କଲେ ସରକାର?
ଅପମାନିତ କେବେ କରାଯିବନି।
ଯେତେବେଳେ ଚାଷୀ ଆତ୍ମହତ୍ୟା କଲା ଖୈନୁ ବଗର୍ତ୍ତି, କାହିଁକି କୁହାଗଲା ଯେ ତା ସ୍ତ୍ରୀ ସହ ଝଗଡ଼ା କଲା? ତା ଆଜି ସାରା ଜୀବନ ପାଇଁ ଗୋଟେ ସ୍ତ୍ରୀକୁ ଅପମାନିତ କରିଦିଆଗଲା। ସାରା ଆମେ ମାକୁ ସମ୍ମାନର କଥା କହୁଛୁ, କିନ୍ତୁ ସାରା ଜୀବନ ଭର ସେ କଲଙ୍କ ଧୋଇପାରିବ ସେ ସ୍ତ୍ରୀଟା?
ରାଇଟ୍।
ଯାହା ବି ହେଇଛି।
ଯେ ଏତେ ବଢ଼ିଆ ପ୍ରେମ ସମ୍ପର୍କ ଥିଲା ସ୍ୱାମୀ ସ୍ତ୍ରୀ ଭିତରେ, ସେ ପ୍ରେମର ବନ୍ଧନକୁ ଆମେ ଫିଟେଇ ଦେଲୁ ଆମେ ବଞ୍ଚିବା ପାଇଁ। ଆମେ ଭୁଲ ତଥ୍ୟ ବିଧାନସଭାରେ ଦେଲୁ ଏବଂ ଦୁଇଟା ରିପୋର୍ଟ କିଏ ବିଧାନସଭାରେ ଦିଏ?
ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଚାଷୀ ଆତ୍ମହତ୍ୟା ହଉ କିମ୍ବା ଧାନର ଯଦି ଆମେ ଦେଖିବା MSP ହଉ, ସବୁକୁ ନେଇକି ମୁଁ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। କଂଗ୍ରେସର ଆଗାମୀ ଦିନରେ ଷ୍ଟାଣ୍ଡ କଣ ରହିବ?
ନା, ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ଆଜିକାର ଦିନରେ ରହିଛି 1470 ଟଙ୍କା ରହିଛି। ଚାଷୀ ଯାହା ତାର ଖର୍ଚ୍ଚ କରୁଛି, ଇନପୁଟ୍ ଯାହା ଦେଉଛି, ସେଥିରେ ପାଖାପାଖି 1800 ଟଙ୍କା ଖର୍ଚ୍ଚ ହେଉଛି। ଆମର ଡିମାଣ୍ଡ ଥିଲା ଆଜିକାର ଦିନରେ ଯେ cutting across the party line ଗୋଟେ ରିଜଲ୍ୟୁସନ୍ ଆସୁ ଏବଂ ଆମର ଡିମାଣ୍ଡ ଯାହା ରହିଥିଲା 2800 ଟଙ୍କା ମିନିମମ୍ MSP ରହୁ। ମିନିମମ୍ ସପୋର୍ଟ ପ୍ରାଇସ୍ 2800 ଟଙ୍କା ରହିଲେ ଚାଷୀକୁ ଯେଉଁ ଇଜ୍ଜତ ହେବା କଥା ସେ ଇଜ୍ଜତ ମିଳିବ। ଏଠି ଦୁଃଖର ସହିତ ମୋତେ କହିବା ଲାଗି ପଡ଼ୁଛି ଯେ ଦିବ୍ୟଶଙ୍କର ମିଶ୍ର ଯେଉଁ ଭାବରେ ଚାଷୀକୁ ଆକ୍ଷେପ କଲେ, ଏଠି କହିଲେ ଯେ ଗରିବ ଚାଷୀ, ଚାଷୀ ଯାହା ବି ହଉ ତା ପରିସ୍ଥିତି, ଆମେ ତାକୁ ଗରିବ କହିବାର କୌଣସି ଅଧିକାର ନାହିଁ।
ଇଏ ଚାଷୀର ଆତ୍ମସମ୍ମାନ ବାବଦରେ ବୋଧେ ଦିବ୍ୟଶଙ୍କର ବାବୁ ନିଶ୍ଚୟ ଜାଣିଥିବେ। ତଥାପି ଏଇଭଳିଆ ମିଡ଼ିଆ ସାମ୍ନାରେ କହିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଚାଷୀ କେତେ ଦୂର ଆକ୍ସେପ୍ଟ କରିବେ, ସିଏ ହେଉଛି ଆଜିକା ଦିନରେ ବଡ଼ ସମସ୍ୟା, ବଡ଼ ଜିନିଷ।
ଅନେକ ଚାଷୀ ମୁଁ ଭାଇଙ୍କୁ ଗୋଟେ କଥା କହିବି, ବିପିଏଲ ଶ୍ରେଣୀର ତଳେ ଅଛନ୍ତି, ଆପଣ ତ ଭାରତ ସରକାର କହୁଛି ଗରିବ।
ସରକାର ଜାଣିବା କଥା ଯେ ଚାଷୀର ଯୋଉ ଡିମାଣ୍ଡ ରହିଛି, ଚାଷୀର ଯୋଉ ସମସ୍ୟା ରହିଛି, ଚାଷୀ ସଂଗଠନ ଯୋଉ ଭାବରେ ତାଙ୍କର ଡିମାଣ୍ଡ ରଖିବା ଲାଗି ଚାହୁଁଛି, ଏ ସରକାର ଚାଷୀ ସଂଗଠନକୁ ପ୍ରତିହତ କରିବା ଲାଗି ଯୋଉ ଭଳିଆ ପଦକ୍ଷେପ ନେଇଥିଲା ବିଗତ ଦିନରେ, ସେ ସବୁ ଜିନିଷ ଚାଷୀ ଆଜି ମନେ ରଖିଛି। ଆମେ ଯଦି ସମ୍ବେଦନଶୀଳ ହେଇକରି ଯୋଉ ଭଳିଆ ରିପୋର୍ଟ ଉପସ୍ଥାପନା କରାହେଉଛି ଗୃହରେ, ଏ ହେଉଛି ଦୁର୍ଭାଗ୍ୟର ବିଷୟ। କଲେକ୍ଟର ଭୁଲ ତଥ୍ୟ ଦେବେ, ମନ୍ତ୍ରୀ ପଢ଼ିକିରି ଶୁଣେଇବେ, ଆମେ ସ୍ୱାଭିମାନ ନୋଟିସ୍ ଦେବୁ, ସରି ସ୍ୱାଧିକାର ଭଙ୍ଗ ନୋଟିସ୍ ଦେବୁ, ସରକାର ଶୁଣିବେନି। ତାପରେ ବାରମ୍ବାର ମୁଲତବୀ ହେଲେ ଆପଣ ପୁଣି ଏଠି କହିବେ ଯେ ଚାଷୀ ସକାଶେ ଆପଣମାନେ କୁମ୍ଭୀର କାନ୍ଦଣା କରୁଛୁ। ଆଜିକାର ଦିନରେ ଯାହା ଡିମାଣ୍ଡ ବିରୋଧୀ ସେଇଆ ହିଁ କରୁଛି। ଆପଣମାନେ ଦେଖୁଛନ୍ତି ଗୃହରେ କୋଉ ଭାବରେ ସରକାରରେ ଥାଇକିରି ସରକାରୀ ପଦାଧିକାରୀ କହନ୍ତୁ ବା ସରକାରର ମନ୍ତ୍ରୀ କହନ୍ତୁ, ସେମାନେ ଯୋଉ ଭାବରେ ପଦକ୍ଷେପ
କିନ୍ତୁ ଶ୍ରୀଯୁକ୍ତ ମାଝୀ, ଆମେ ଏତିକି ଆଶା କରିବୁ, ତିନି ଦଳର ବିଧାୟକ ଆମ ସହିତ ଅଛନ୍ତି, ବିଧାୟକମାନେ ପ୍ରକୃତରେ ବିଧାନସଭା ଯାଆନ୍ତୁ ଏବଂ ପ୍ରପର ଫୋରମରେ ଆଲୋଚନା କରନ୍ତୁ, ଯାହାଦ୍ୱାରା କେବଳ ଚାଷୀ ନୁହନ୍ତି, ରାଜ୍ୟବାସୀଙ୍କର ସ୍ୱାର୍ଥର ମଧ୍ୟ ଯେଉଁ ତାଙ୍କ ପ୍ରତି ଯେଉଁ ସମସ୍ୟା ରହିଛି, ସମସ୍ୟାର ସମାଧାନ ହେଇପାରିବ। ଏଇଭଳି ଭାବେ ହଟ୍ଟଗୋଳ ଏବଂ ଗୃହ ମୁଲତବୀ କଲେ ସମସ୍ୟାର ସମାଧାନ ହୁଏନି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।
ନାଇଁ, ସରକାର ଯେତେବେଳେ